ଆଖି ବନ୍ଦ କର, ସରପ୍ରାଇଜ ଦେବି ମୁଁ କହି ଏମିତି ସ୍ୱାମୀଙ୍କ ଗଳା କାଟିଦେଲେ ଯୁବତୀ। ଏମିତି ଏକ ଲୋମଟାଙ୍କୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନକାପଲ୍ଲୀ ଜିଲ୍ଲାର ପୁଷ୍ପା ନାମକ ଜଣେ ମହିଳା ନିଜ ଭାବି ସ୍ୱାମୀ ରାମକୁ ସରପ୍ରାଇଜ ଦେବା ବାହାନାରେ ଡାକି ନିଜ ଭାବି ସ୍ୱାମୀର ଗଳା କାଟି ତାଙ୍କୁ ଗଭୀର ଭାବେ ଆଘାତ ପହଞ୍ଚାଇଛନ୍ତି। ଆଉ ଏବେ ସେ ଆହତ ଯୁବକ ଜଣକ ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ପ୍ରକୃତରେ ପୁଷ୍ପାଙ୍କ ବିବାହ ଆସନ୍ତା ମେ 20 ତାରିଖ ରାମନାୟୁଡୁଙ୍କ ସହିତ ଅନୁଷ୍ଠିତ ହେବା ନେଇ ସ୍ଥିର ହୋଇଥିଲା। ପୁଲିସର କହିବା ଅନୁଯାୟୀ, ଗିରଫ ହୋଇଥିବା ଯୁବତୀ ଜଣକ ରାମକୁ ବିବାହ କରିବାକୁ ଚାହୁଁନଥିଲେ। ପୁଲିସର କହିବା ଅନୁଯାୟୀ, ଆହତ ରାମନାୟୁଡୁଙ୍କ ଘର ହେଉଛି ମାଡାଗୁଲା ଅଞ୍ଚଳରେ। ତାଙ୍କ ବିବାହ ରବିକାମାତମ ଗାଁର ବି ପୁଷ୍ପା ନାମକ ଜଣେ ଯୁବତୀଙ୍କ ସହିତ ସ୍ଥିର ହୋଇଥିଲା। ଆଉ ଏଇ ନିକଟରେ ସେମାନଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା। ଆଉ ଯାହା ପରେ ଆଗକୁ ହେବାକୁ ଥିବା ବିବାହ ପାଇଁ ଘର ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଉ ରାମନାୟୁଡୁ ହାଇଦ୍ରାବାଦର ସିଏସ୍ଆଇଆର୍ରେ କାର୍ଯ୍ୟରତ ଅଛନ୍ତି। ଘଟଣା ଦିନ ନିଜ ଭାବି ସ୍ତ୍ରୀଙ୍କ ସହିତ ଦେଖା କରିବାକୁ ଅନାକାପଲ୍ଲୀ ଯାଇଥିଲେ। ସେଠାରେ ଦୁହେଁ ଖୁବ୍ ଖୁସିରେ ସପିଂ କରିଥିଲେ। ଆଉ ଏହାପରେ ବାହାନା କରି ପୁଷ୍ପା ନିଜ ସାଙ୍ଗମାନଙ୍କ ସହ ଦେଖା କରିବା ପାଇଁ ରାମକୁ ଏକ ପାହାଡ଼ିଆ ସ୍ଥାନକୁ ନେଇଯାଇଥିଲେ। ପୁଲିସ ଏହା ମଧ୍ୟ କହିଛି ଯେ ପୁଷ୍ପା ନିଜ ଭାବି ସ୍ୱାମୀକୁ ଅମାରପୁରୀ ଏକ ପାହାଡ଼ିଆ ଅଞ୍ଚଳକୁ ନେଇଯାଇଥିଲେ, ଯେଉଁଠି ଦୁହେଁ ଏକ ଘଣ୍ଟାରୁ ଅଧିକ ସମୟ କାଟିଥିଲେ। ଆଉ ଏହାପରେ ଆଖି ବନ୍ଦ କରିବାକୁ କହି ରାମଙ୍କ ଗଳାରେ ଛୁରୀ ଚଳାଇ ଦେଇଥିଲେ। ତୁରନ୍ତ ସେଠାରୁ ସେ ଫେରାର ହୋଇଯାଇଥିଲେ। ଧାରୁଆ ଛୁରୀର ଆଘାତରେ ରାମ ଗଭୀର ଆଘାତ ହୋଇଥିଲା। ଗଭୀର ଭାବେ ଆହତ ହୋଇବା ପରେ ସେ ରାମ 108କୁ ଫୋନ୍ କରି ଆମ୍ବୁଲାନ୍ସ ଡାକିଥିଲେ। ଆଉ ଏହାପରେ ନିଜ ଲୋକଙ୍କୁ ସୂଚନା ଦେଇଥିଲେ। ପୁଲିସର କହିବା ଅନୁସାରେ, ପୁଷ୍ପା ପ୍ରଥମେ ପ୍ରଥମେ ଏହାକୁ ଏକ ଦୁର୍ଘଟଣା ଆଖ୍ୟା ଦେଉଥିଲେ ମଧ୍ୟ ପରେ ନିଜର ଦୋଷ ସ୍ୱୀକାର କରିଛନ୍ତି। ଆଉ ଏହାସହ ଘଟଣାର ବ୍ୟବହାର ହୋଇଥିବା ଛୁରୀକୁ ଜବତ କରାଯାଇଛି।